ଜୟ ଜଗନ୍ନାଥ। ଜୟଦେବ କନଷ୍ଟିଚୁଏନ୍ସି, ସତ୍ୟପ୍ରିୟ ଜଗନ୍ନାଥ। ଆଜି ବିରୋଧ କରିବାକୁ ମୁଁ ଆସିନାହିଁ, ବିରୋଧ କରିବାକୁ ଜନସାଧାରଣ ଆସିଛନ୍ତି ଏଠି ଜୟଦେବବାସୀଙ୍କର ସ୍ୱାଭିମାନ ପାଇଁ। ମୋତେ ଏଠି ନିମନ୍ତ୍ରଣ କରାଯାଇଛି। ଜୟଦେବବାସୀ ଯେଉଁମାନେ ଆସିଛନ୍ତି, ସେମାନେ ମୋତେ ଡାକିଛନ୍ତି ଏଠି, ଆମେ ତୁମ ଇଏର ଉପସ୍ଥିତିରେ ଏଠି ସେ ସବୁ ସ୍ଲୋଗାନ ଯେଉଁ ରହିଛି, ଅରବିନ୍ଦ ଢ଼ାଲି ହଟାଅ, ଜୟଦେବ ବଞ୍ଚାଅ। କାରଣ ଜୟଦେବର ଗୋଟେ ସ୍ୱାଭିମାନ କଥା। କାଲି ଗୋଟେ ଲୋକ ଆସି ବିଜେଡ଼ିରୁ ଆଜି ଜଏନ୍ କରି ସେ MLA ଥିଲେ ବି ସେ କ'ଣ କରିଛନ୍ତି ଜୟଦେବ ପାଇଁ, କ'ଣ କରିଛନ୍ତି ସିଏ ଜୟଦେବ ପାଇଁ? ପିସି ନେଇଛନ୍ତି ସବୁ ଲୋକଙ୍କଠୁ, ସବୁ ଜନସାଧାରଣ ବି ଜାଣିଛନ୍ତି। ଜନସାଧାରଣ ସେଥିପାଇଁ କ୍ଷୁବ୍ଧ ଅଛନ୍ତି ଯେ ଜିନିଷ ହେଉଛି ନା ଜୟଦେବର ସ୍ୱାଭିମାନ। କାରଣ ଜୟଦେବ ହେଉଛନ୍ତି ଜୟଦେବ ନିର୍ବାଚନ ମଣ୍ଡଳୀ, ସେ ହେଉଛନ୍ତି ଗୌରବ, ମାନେ ମଉଡ଼ମଣି ଜୟଦେବ କହିଲେ ବୁଝାଏ। ତେଣୁକରି ଜୟଦେବ ଇଏରେ ଏଥର ଜନସାଧାରଣ ଉଚିତ ଜବାବ ଦେବେ। କାରଣ ଏଠି ଆମେ ଆସିଛୁ, ମନମୋହନ ଭାଇଙ୍କୁ ଆଜି ଦେଖା କରିବୁ, ଏଠି ଦାବି ଜଣେଇବୁ। ମନମୋହନ ଭାଇ କହିଛନ୍ତି ଆମେ କଥା ହେବ, ଟିକେ ଅପେକ୍ଷା କରନ୍ତୁ। ତେଣୁ ଆମେ ଅପେକ୍ଷା କରୁଛୁ। ମନମୋହନ ଯଦି ଫାଇନାଲ୍ ନ କରନ୍ତି, ଜୟଦେବରେ ଯଦି ଟିକେଟ୍ ଚେଞ୍ଜ ନ ହୁଏ, ତାହେଲେ ଆଗାମୀ ଦିନରେ ଜୟଦେବରେ ନିଆଁ ଜଳିବ। ବିରୋଧ ଆଜ୍ଞା ନାରା ରହିଛି, କିନ୍ତୁ ଆମେ ସବୁଆଡ଼େ କଥା କହିପାରିବୁନୁ। ଆମେ ଜୟଦେବ କଥା କହିବୁ।
ଆପଣମାନେ କେମିତି ବିରୋଧର ସୀମା କେତେ ରହିବ?
କୋଉ ପର୍ଯ୍ୟନ୍ତ ମାନେ ପଞ୍ଚାୟତରେ ତାଙ୍କୁ ପୁରାଯିବ ନାହିଁ, କ୍ୟାମ୍ପେନିଂ ବି କରି ଦିଆଯିବ ନାହିଁ। ଏଇଟା ହେଉଛି ମୋର ମତ ନୁହଁ, ଏଇଟା ଜୟଦେବବାସୀଙ୍କର ମତ। ନାଇଁ, ହୁଇପ୍ ଜାରିକି ଆମ ଭୋଟର ଭାଇମାନେ, ଜୟଦେବବାସୀମାନେ ଖାତିର କରିବେନି।
ନା, ବିଜେପି କର୍ମୀ
ଜୟଦେବବାସୀମାନଙ୍କର ତାଙ୍କ ସ୍ୱାଭିମାନ ପାଇଁ ଯଦି ଟିକେ ବି ହେଲେ ଆଞ୍ଚ ପଡ଼ିଲେ ଯାହା ବି କିଛି ନା କିଛି କରିଦେଇପାରିବେ।
ଜିଲ୍ଲା ସଭାପତି ଯଦି ଦଳ ତରଫରୁ ହ୍ୱିପ୍ ଜାରି କରନ୍ତି, ଆପଣ ତାଙ୍କୁ ସହଯୋଗ କରିବେ କି ନାହିଁ?
ହଁ, ନା, ଜିଲ୍ଲା ସଭାପତି ଯଦି କହନ୍ତି, ଆମେ ଆଇଛୁ ସେଇ ବିଚାର କରିବା ପାଇଁ। ଆଜି ଯଦି ସେ ବିଚାର ଯୋଗ୍ୟ ଯଦି ହବ, ତାହେଲେ ଆମେ ସମ୍ମତ କରିବୁ, ନାହିଁ ତ ଆଜି ପାର୍ଟିରୁ ବି ରିଜାଇନ୍ ଦେବୁ। ଏଠି ସ୍ୱାଧୀନ ବି ଲଢ଼ିବା ପାଇଁ ପବ୍ଲିକ ଆମକୁ ଡିମାଣ୍ଡ କରୁଛି।
ମାନେ ମନସ୍ଥ କରିଛନ୍ତି ଯଦି
ହଁ, ଜୟଦେବବାସୀ ସବୁ ଆସିଛନ୍ତି ଏଠୁ, 2000 ପାଖାପାଖି କର୍ମୀ ଆସିଛନ୍ତି, 33ଟା ପଞ୍ଚାୟତର ଭୋଟର ଭାଇ ଭଉଣୀମାନେ ଆସିଛନ୍ତି। ସେମାନେ ମୋତେ ଏଠି ନିମନ୍ତ୍ରଣ କରି ଡାକିଛନ୍ତି। ଯଦି ଆଜି ଟିକେଟର କିଛି ଫଇସଲା ନ ହୁଏ, ତାହେଲେ ଆମେ ବିଜେପି ଇଏରୁ ଇସ୍ତଫା ଦେଇ ସ୍ୱାଧୀନ ପ୍ରାର୍ଥୀ କରିବୁ। ସଭାପତି ମନମୋହନ ଭାଇ ଡାକିଛନ୍ତି ମାନେ କିଛି ଗୋଟେ ଫାଇନାଲ।
ଡାକିଲେଣି।
ଜୟ ଜଗନ୍ନାଥ।